କୁଜଙ୍ଗ ବ୍ଲକର ବନ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିବା ପରେ ମନ୍ତ୍ରୀ ସମୀର ଦାସ ଓ ସ୍ଥାନୀୟ ବିଧାୟକ ସମ୍ବିତ ରାଉତରାୟ ଓ ସରକାରୀ ଦଳର ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି, ସାଂସଦ ରାଜଶ୍ରୀ ମଲ୍ଲିକ ଅପରାହ୍ନରେ ବ୍ଲକ ସଭାଗୃହରେ ସମୀକ୍ଷା ବୈଠକରେ ଯୋଗ ଦେଇଥିଲେ। ଜଗତସିଂହପୁର ଜିଲ୍ଲାପାଳ ପାରୁଲ ପଟୁଆରୀଙ୍କ ଅଧ୍ୟକ୍ଷତାରେ ହୋଇଥିବା ସମୀକ୍ଷା ବୈଠକରେ ବନ୍ୟା ପ୍ରଭାବିତ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟଙ୍କ ସମେତ ବହୁ ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। ଚଳିତ ବନ୍ୟାରେ ଜିଲ୍ଲାର 7ଟି ବ୍ଲକର 134ଟି ପଞ୍ଚାୟତର 522ଟି ଗ୍ରାମ 39,618 ଲୋକ ପ୍ରଭାବିତ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା 30ଟି ଗ୍ରାମ ଜଳବନ୍ଦୀ ଅବସ୍ଥାରେ ରହିଥିଲା ବେଳେ ପ୍ରଶାସନ 6522 ଜଣଙ୍କୁ ବନ୍ୟା ସମୟରେ ସ୍ଥାନାନ୍ତରିତ କରାଯାଇଥିଲା ବେଳେ ବର୍ତ୍ତମାନ ସୁଦ୍ଧା 292 ଜଣ ବାତ୍ୟା ଆଶ୍ରୟସ୍ଥଳରେ ଆଶ୍ରୟ ନେଇଛନ୍ତି। 34ଟି ସ୍ଥାନରେ ରୋଷେଇ କରି ରନ୍ଧାଖାଦ୍ୟ ଏବେ ବି ଦିଆଯାଉଛି। ଏହି ବନ୍ୟାରେ 8000 ହେକ୍ଟର ଚାଷ ଜମି ପ୍ରଭାବିତ ହୋଇଥିଲା ବେଳେ 197 ହେକ୍ଟର ଜମିରେ ପନିପରିବା ଚାଷ ନଷ୍ଟ ହୋଇଛି। 82ଟି ମାଟିଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଛି ଓ ଗୃହପାଳିତ ପଶୁପକ୍ଷୀଙ୍କ ପାଇଁ ଗୋଖାଦ୍ୟ ଯୋଗାଇ ଦିଆଯିବା ସହିତ ଭ୍ୟାକ୍ସିନେସନ୍ ମଧ୍ୟ କରାଯାଉଛି। ରାଜ୍ୟ ସରକାର ବନ୍ୟା ପ୍ରଭାବିତ ଅଞ୍ଚଳ ବିକାଶ ପାଇଁ ସମ୍ପୂର୍ଣ୍ଣ ପ୍ରତିଶ୍ରୁତିବଦ୍ଧ ବୋଲି ସମୀକ୍ଷା ବୈଠକ ପରେ ମନ୍ତ୍ରୀ ପ୍ରକାଶ କରିଛନ୍ତି।
ଟିକେ ରୁହ, ମୁଁ ଟିକେ ଦୂରେଇକି ମୁଁ ଦେଖିଦେବି ନା କହିଲି। Thank you. ଆଜି ଆମେ ଜଗତସିଂହପୁର ଜିଲ୍ଲାର ବନ୍ୟାଞ୍ଚଳ, ବିଶେଷ ଭାବରେ କୁଜଙ୍ଗ ବ୍ଲକର ଅନେକ ଅଞ୍ଚଳ ବୁଲୁଥିଲୁ ଏବଂ ଏଠି ଯେଉଁ ରିଭ୍ୟୁ ହେଲା, ସେଥିରୁ ଯାହା ବାହାରିଛି, ଯାହା ଆମ ପାଖେ ତଥ୍ୟ, ଆମର 7ଟା ବ୍ଲକରେ ବନ୍ୟାର ସମସ୍ୟା ଦେଖାଦେଇଛି। ସେଥିରେ 134ଟା ଜିପି, 522ଟା ଭିଲେଜ ଏବଂ 45,618 ଲୋକ ତା ଦେହରେ ପ୍ରଭାବିତ ହେଇଛନ୍ତି। ଆଜ ଟୁଡେ ଯେଉଁମାନେ ଅଛନ୍ତି, ବାକି 30ଟା ଭିଲେଜଟା ବର୍ତ୍ତମାନ ସୁଦ୍ଧା ମେରୁନ୍ ହେଇକରି ଆମ ପାଖରେ ଘଟଣା ହେଉଛି ଅଛି, ଯେଉଁଥିପାଇଁ ଜିଲ୍ଲା ପ୍ରଶାସନ ସେଠି ସବୁ ଜାଗାରେ ଯେଉଁ 30ଟା ଭିଲେଜ ଆଜି ପର୍ଯ୍ୟନ୍ତ ମେରୁନ୍ ହେଇକରି ଅଛି, ଗଲା 17 ତାରିଖରୁ ଆଜି ପର୍ଯ୍ୟନ୍ତ ମଧ୍ୟ ରନ୍ଧା ଖାଦ୍ୟ ସେଥିରେ ତା ଦେହରେ ଜାରି ହେଇ ରଖିଛନ୍ତି। 6522 ଜଣ ସେଥିରେ ଇଭାକୁଏସନ୍ ହେଇଥିଲେ, ଯେଉଁମାନେ ଘର ଛାଡ଼ିକିରି ବାହାରକୁ ଆସିଥିଲେ, ସେମାନଙ୍କ ପାଇଁ ଯାହା ଯାହା ଆବଶ୍ୟକତା କାର୍ଯ୍ୟକ୍ରମ ମଧ୍ୟ ସମସ୍ତ କଥା ହାତକୁ ଘଟଣା ନେଇଛନ୍ତି। ଆଜ୍ ଟୁଡେ ସେଥିରୁ 292 ଜଣ ଅଛନ୍ତି ଯେଉଁମାନେ ଘରକୁ ଫେରି ନାହାନ୍ତି। ଟୋଟାଲି ଯେଉଁ 6522 ଜଣ ଇଭାକୁଏଟ୍ ହେଇଥିଲେ, ଯେଉଁମାନେ ଘର ଛାଡ଼ିକିରି ବାହାରକୁ ଆସିଥିଲେ, ବିଭିନ୍ନ ବନ୍ୟା ଆଶ୍ରୟସ୍ଥଳୀରେ, ସ୍କୁଲ ଘରମାନଙ୍କରେ ରହିଥିଲେ, ସେଥିରୁ 292 ଜଣ ଆଜିର ଦିନରେ, ଆଜ୍ ଟୁଡେ ସେମାନେ ଘରକୁ ଫେରି ପାରିନାହାନ୍ତି। ସେମାନଙ୍କ ପାଇଁ administration is taking care, everything is ଘଟଣା ଟେକିଂ କେୟାର କରୁଛନ୍ତି ଏବଂ 34ଟା ଫ୍ରି କିଚେନ୍ ସେଣ୍ଟର ବର୍ତ୍ତମାନ ସୁଦ୍ଧା ଘଟଣା ହେଉଛି କଣ୍ଟିନ୍ୟୁ କରୁଛନ୍ତି। ଏବଂ କ୍ୟାଟେଲ୍ ଆମର 8841 ଯେଉଁ କ୍ୟାଟେଲ୍ ଆମର ଘଟଣା ହେଉଛି ପ୍ରଭାବିତ ଘଟଣା ହେଉଛି ହେଇଥିଲେ, ତାଙ୍କ ପାଇଁ ମଧ୍ୟ ସମସ୍ତ କଥା ଗୁଡ଼ିକ କରି ସେ କାର୍ଯ୍ୟ ଗୁଡ଼ିକ ଜାଣିଛନ୍ତି। ସେଥିରେ ଯେଉଁଟାକି 940 ଜଣ ସ୍ମଲ୍ କ୍ୟାଟେଲ୍ ଆଉ ବାକି ରେଷ୍ଟ ହେଉଛନ୍ତି ବିଗ୍ କ୍ୟାଟେଲ୍ ଯେଉଁଗୁଡ଼ିକ ଅଛି। ଆଉ ଏଗ୍ରିକଲଚର ଏରିଆ ଯେଉଁଟାକ ନଷ୍ଟ ହୋଇଛି 8000 ହେକ୍ଟର, ଯେଉଁଟାକି ଏଗ୍ରିକଲଚର ଏରିଆ ବର୍ତ୍ତମାନ ସୁଦ୍ଧା ପ୍ରଭାବିତ ଯେଉଁଗୁଡ଼ାକ ଘଟଣା ହେଉଛି ହେଇଛି। ଆଉ ଭିତରେ ହର୍ଟିକଲଚରରେ 197, ଯେଉଁଟାକ ପରିବା ଚାଷ ଏ ବିଭିନ୍ନ କଥା ଗୁଡ଼ିକ ହେଇଥିଲା, ସେଥିରେ 197 ଆମର 197 ହେକ୍ଟର ଯେଉଁଟାକି ହର୍ଟିକଲଚରରେ ବିଶେଷ ଭାବରେ ଘଟଣା ହେଉଛି ପ୍ରଭାବିତ ହେଇଛି। ଆଉ ନମ୍ବର ଅଫ୍ ହାଉସ୍ ହୋଲ୍ଡ ଯେଉଁଟାକ ବର୍ତ୍ତମାନ ପୁରା ଡ୍ୟାମେଜ୍ ହେଇଯାଇଛି, ତାର ସଂଖ୍ୟା 82 ଆଜ୍ ଟୁଡେ ଯେଉଁଟାକ ଆସିଛି। ଯେତେବେଳେ ଟୋଟାଲ ରିପୋର୍ଟ ଯେତେବେଳେ ଆସିବ, ବନ୍ୟା 7 ଦିନ ପରେ ଟୋଟାଲ ରିପୋର୍ଟ ଦେବା ପାଇଁ ରାଜ୍ୟ ସରକାର ମାଗିଛନ୍ତି।
କୁଜଙ୍ଗରୁ ସନ୍ତୋଷ ଦୋରାଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।